କାମନାର ବଶବର୍ତ୍ତୀ ହୋଇ ଜନୈକ ଶିକ୍ଷକ ପୁସ୍ତକ ଦେବା ଆଳ ଦେଖାଇ ଛାତ୍ରୀକୁ ବିଦ୍ୟାଳୟକୁ ଡକାଇ ଦୁଷ୍କର୍ମ ଉଦ୍ୟମ କରି ଗିରଫ ହୋଇଥିବା ସୂଚନା ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳରେ। ସୂଚନା ମୁତାବକ, ଜନୈକ 14 ବର୍ଷୀୟା ଛାତ୍ରୀ ତାଙ୍କର ସମ୍ପର୍କୀୟ ସାନ ଭଉଣୀକୁ ଧାମନଗର ବିଜ୍ଞାପିତ ଅଞ୍ଚଳ ମହାନ୍ତି ସାହିସ୍ଥିତ ହିନ୍ଦୁ ପ୍ରାଥମିକ ବିଦ୍ୟାଳୟକୁ ଡ୍ରେସ୍ ଆଣିବା ପାଇଁ ଯାଇଥିଲା। କିନ୍ତୁ ଛାତ୍ରୀଙ୍କ ଭଉଣୀକୁ ଉକ୍ତ ବିଦ୍ୟାଳୟର ଶିକ୍ଷକ ତଥା ଧାମନଗର ବିଜ୍ଞାପିତ ଅଞ୍ଚଳର 5 ନମ୍ବର ୱାର୍ଡର ପୂର୍ବତନ ଶିକ୍ଷକ ସ୍ୱର୍ଗତ ଶେଖ ଜୁଲଫୁକାରଙ୍କ ପୁଅ ଶେଖ ଅବଦୁଲ କଲାମ ଉକ୍ତ ଛାତ୍ରୀକୁ ଅନ୍ୟ ଏକ ଶ୍ରେଣୀ ଗୃହକୁ ବହି ଆଣିବା ପାଇଁ କହିଥିଲେ। ଏହି ସମୟରେ ଛାତ୍ରୀ ଜଣକ ବହି ଆଣିବାକୁ ଯାଇଥିବା ବେଳେ କାମାତୁର ଶିକ୍ଷକ ପିଶାଚ ସାଜି ଉକ୍ତ ଶ୍ରେଣୀ ଗୃହକୁ ପଶି ଏକୁଟିଆ ପାଇ ଛାତ୍ରୀ ଜଣକୁ ଅଶ୍ଳୀଳ ବ୍ୟବହାର କରିଥିଲା। ଏହି ସମୟରେ ଛାତ୍ରୀ ଜଣକ ଉକ୍ତ ଶିକ୍ଷକ କବଳରୁ ଦୌଡ଼ି ଚିତ୍କାର କରି କାନ୍ଦି କାନ୍ଦି ଦୌଡ଼ି ପଳାଇ ଆସି ନିଜର ମାକୁ କହିଥିଲେ। ଏହି ଘଟଣାକୁ ଚପାଇ ଦେବା ପାଇଁ 10,000 ଟଙ୍କା ଜୋରିମାନା ଉଦ୍ୟମ କରାଯାଉଥିବା ବେଳେ କେତେକ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଯିବା ପରେ ଘଟଣା ଆଉ ଲୁଚି ରହିନଥିଲା। ଛାତ୍ରୀଙ୍କ ମା ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଶିକ୍ଷକ ଶେଖ ଅବଦୁଲ କଲାମକୁ ଗିରଫ କରିଛି। ଏନେଇ ଥାନାରେ ଏକ ମାମଲା 281/21 ଦଫା 341, 354, 354 କ 8ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଶିକ୍ଷକକୁ ଗିରଫ କରିଛି। ଏହି ଘଟଣାକୁ ନେଇ ଅଭିଯୁକ୍ତଙ୍କ ବିରୋଧରେ ବିଭିନ୍ନ ମହଲରୁ ନିନ୍ଦା ପ୍ରକାଶ ପାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।